ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ଯେଉଁମାନଙ୍କର ରହିଛି ସୋସିଓଲୋଜି। ପିଲାମାନେ, ସୋସିଓଲୋଜି ଯେଉଁମାନଙ୍କର ରହିଛି ଆପଣମାନଙ୍କର ମାଇନର ପେପର ବା elective paper, generic elective paper, ତାର ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟାକି ଫାଷ୍ଟ ସେମିଷ୍ଟର ପାଇଁକି ଆପଣମାନଙ୍କର ରହିବ ୟୁନିଟ୍ ୱାନ୍ର। ମନେ ରଖନ୍ତୁ ପିଲାମାନେ, ୟୁନିଟ୍ ୱାନ୍ର ମୁଁ ୟୁନିଟ୍ ୱାଇଜ୍ ପୁରା ଆପଣମାନଙ୍କୁ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେଇଦେବି, ଯେଉଁଟାକି ଏଇ ବର୍ଷ ମାନେ 2026 ମସିହାରେ ଉତ୍କଳ ୟୁନିଭର୍ସିଟିର ଏଇସବୁ କୋଶ୍ଚିନ୍ ଆପଣମାନଙ୍କର ଆସିଛି। ୟୁନିଟ୍ ୱାଇଜ୍ ପୁରା ସୋସିଓଲୋଜି ଯେଉଁମାନଙ୍କର ରହିଛି ଜେନେରିକ୍ ଇଲେକ୍ଟିଭ୍ ମାନେ ମାଇନର ପେପର ଯେଉଁମାନଙ୍କର ରହିଛି, ପୁରା ୟୁନିଟ୍ ୱାଇଜ୍ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି ଆମ ଚ୍ୟାନେଲ୍ ତରଫରୁ। ତେଣୁ ଯେଉଁମାନଙ୍କର ବି ସୋସିଓଲୋଜି ରହିଛି ମାଇନର ବା ଇଲେକ୍ଟିଭ୍ ପେପର ଫାଷ୍ଟ ସେମିଷ୍ଟର +3ରେ, ସେମାନେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁ ବି ପିଲାମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ନିଜ ନିଜର ଡିପାର୍ଟମେଣ୍ଟର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଟିକେ ସେୟାର କରିଦିଅନ୍ତୁ, କାରଣ ଆଗକୁ ଆପଣମାନଙ୍କର ମେଜର ପେପର ମାନେ କୋର୍ ପେପରର ମଧ୍ୟ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିବ, 100% ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ଏ ବର୍ଷ 2026 ମସିହାରେ ଯେଉଁ ଆସନ୍ତା ମାର୍ଚ୍ଚ 18 ତାରିଖରୁ ହେବାକୁ ଯାଉଛି +3ର ଫାଷ୍ଟ ସେମିଷ୍ଟର, ସେଇଥିରେ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ନିହାତି ଭାବରେ ଆସିଥିବ। ଠିକ୍ ଅଛି। କେବଳ ଯେ ମେଜର ପେପର ମାଇନର ପେପର ପିଲାମାନେ ନୁହେଁ, ତା ସହିତ ଆପଣମାନଙ୍କର ଏଇସି ଯେଉଁ ରହିଛି ଓଡ଼ିଆ ଏବଂ MDC multi disciplinary course 17ଟା ପେପର ରହିଛି, ହେଲା ତ 17ଟା ଯାକ ପେପରର ଆପଣମାନଙ୍କ ପାଇଁ ସିଓର ସର୍ଟ କୋଶ୍ଚିନ୍ ବା ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସିବ ନିହାତି ଭାବରେ। ସେଇ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତା ବାହାରୁ କୌଣସି କୋଶ୍ଚିନ୍ ଆପଣମାନଙ୍କର ଆସିବ ନାହିଁ, ହେଲା। ବାକି ରହିଲା ଆପଣମାନଙ୍କର ପ୍ଲେଲିଷ୍ଟ ପିଲାମାନେ ବନାଇଛି, ପ୍ଲେଲିଷ୍ଟରେ ଯାଇକି ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଚେକ୍ କରିପାରିବେ। ଟେଲିଗ୍ରାମରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଲିଙ୍କ୍ ମୁଁ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ସମସ୍ତେ ଯାଇକି ସେଠି ଜଏନ୍ ହେଇଯିବେ। +3 ରିଲେଟେଡ଼୍ ଯେତିକି ବି ନୋଟିସ୍ ଅପଡ଼େଟ୍ସ ସବୁ ଆପଣମାନେ ସେଠି ପାଇପାରିବେ। ବର୍ତ୍ତମାନ ସୋସିଓଲୋଜିର ଆମେ ଜାଣିବା, ସମାଜ ବିଜ୍ଞାନ ଆପଣମାନଙ୍କର ଯେଉଁ ରହିଛି minor paper +3 first semester, ତାର ସର୍ଟ କୋଶ୍ଚିନ୍ ଗୁଡ଼ିକ, ଦେନ୍ ମୁଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ କହିବି ଓନ୍ଲି ୟୁନିଟ୍ ୱାନ୍ର, ହେଲା। ୟୁନିଟ୍ ୱାଇଜ୍ ପୁରା ଅଲଗା ଅଲଗା କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି, ପୁରା ସେତିକି ହିଁ ପଢ଼ିବେ, ତା ବାହାର କୌଣସି କୋଶ୍ଚିନ୍ ଆପଣମାନଙ୍କର ଆସିବ ନାହିଁ। ଠିକ୍ ଅଛି, ଆଲୋଚନା କରିବା, ଦେଖିବା ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ରହିଛି। ପ୍ରଥମେ ଆପଣମାନଙ୍କୁ ମୁଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ କହିଦେଉଛି। ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା ସବୁ କ'ଣ କ'ଣ ଦେଇଛି। ସର୍ଟ କୋଶ୍ଚିନ୍ ମିନ୍ସ ଆପଣମାନଙ୍କର ଏଠି କ'ଣ ନା ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଗୁଡ଼ିକ ପିଲାମାନେ, ଠିକ୍ ଅଛି, 2 ମାର୍କର ପ୍ରଶ୍ନ ଗୁଡ଼ିକ। ଓକେ, କ'ଣ କ'ଣ ଥିଲା? ପ୍ରଥମତଃ କୋଶ୍ଚିନ୍ ଦେଇଛି ସମାଜଶାସ୍ତ୍ର କ'ଣ, ସମାଜଶାସ୍ତ୍ର କ'ଣ। 2 ନମ୍ବର କୋଶ୍ଚିନ୍ ଏଠି ପିଲାମାନେ ଦେଇଛି ସମାଜଶାସ୍ତ୍ରର ସଂକ୍ଷିପ୍ତ ପରିଭାଷା ଦିଅ, ସମାଜଶାସ୍ତ୍ରର ସଂକ୍ଷିପ୍ତ ପରିଭାଷା ଦିଅ। ନେକ୍ସଟ କୋଶ୍ଚିନ୍ ଥିଲା ସମାଜଶାସ୍ତ୍ରର ବିଷୟବସ୍ତୁ କ'ଣ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ସମାଜଶାସ୍ତ୍ର ଓ ସାଧାରଣ ବୁଦ୍ଧି ମଧ୍ୟରେ ପାର୍ଥକ୍ୟ କ'ଣ। କାହା କାହା ମଧ୍ୟରେ? ସମାଜଶାସ୍ତ୍ର ଆଉ ସାଧାରଣ ବୁଦ୍ଧି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାକୁ ବୁଝାଇ ଲେଖ। 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ନେକ୍ସଟ ଦେଇଛି ସମାଜଶାସ୍ତ୍ରକୁ ବିଜ୍ଞାନ କୁହାଯାଏ କାହିଁକି, ବା ସମାଜଶାସ୍ତ୍ରକୁ କାହିଁକି ବିଜ୍ଞାନ ବୋଲି କୁହାଯାଏ। ଏଭଳି ଭାବରେ ଆପଣମାନଙ୍କର ସବୁ 2 ମାର୍କ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିଯିବ, ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ବା ମାଇନର ପେପର ଆପଣମାନଙ୍କର ରହିଛି ସୋସିଓଲୋଜି ପିଲାମାନେ, ଠିକ୍ ଅଛି। ସୋସିଓଲୋଜି ଯେଉଁମାନଙ୍କର ରହିଛି ସେମାନଙ୍କର ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆସିଯିବ, ଯେଉଁଟାକି 2 ମାର୍କର ପ୍ରଶ୍ନ ଗୁଡ଼ିକ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ କିଛିଟା କୋଶ୍ଚିନ୍ ରହିଛି, ଯେମିତିକି ଆଧୁନିକତା କ'ଣ, ଆଧୁନିକତା ସହ ସମାଜଶାସ୍ତ୍ରର ଉଦ୍ଭବ କିପରି ସମ୍ବନ୍ଧିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ମାଇନର ପେପର ପାଇଁକି ରହିବ, ଯେଉଁମାନଙ୍କର ମାଇନର ପେପର ରହିଛି ସୋସିଓଲୋଜି ଫାଷ୍ଟ ସେମିଷ୍ଟରର, ଠିକ୍ ଅଛି। ଆଧୁନିକତା ସହିତ ସମାଜଶାସ୍ତ୍ରର ଉଦ୍ଭବ କିପରି ସମ୍ବନ୍ଧିତ, ଆଧୁନିକତା କ'ଣ, ଇଏ ମର୍ଜ କରିକି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ସେ ଦେଇଦେବ 5 ମାର୍କରେ ପିଲାମାନେ, ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା ସମାଜଶାସ୍ତ୍ରର ସ୍ୱଭାବ କ'ଣ, ସମାଜଶାସ୍ତ୍ରର ସ୍ୱଭାବ କ'ଣ। ନେକ୍ସଟ ଦେଇଛି ସମାଜଶାସ୍ତ୍ରର କ୍ଷେତ୍ର କ'ଣ, ସମାଜଶାସ୍ତ୍ରର କ୍ଷେତ୍ର କ'ଣ, ତୁମେ କହିଲେ କ'ଣ ବୁଝ। ଏଭଳି ଭାବରେ ସବୁ 2 ମାର୍କ ବା ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିଯିବ, ବୁଝିପାରିଲେ?
ନେକ୍ସଟ ଦେଇଛି, ସମାଜଶାସ୍ତ୍ର ଏକ ସାମାଜିକ ବିଜ୍ଞାନ କାହିଁକି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମାଜଶାସ୍ତ୍ର ଏକ ସାମାଜିକ ବିଜ୍ଞାନ କାହିଁକି? ହେଲା। ନେକ୍ସଟ ତାପରେ ଦେଇଛି, ସମାଜଶାସ୍ତ୍ରର ଉତ୍ପତ୍ତିର କାରଣ ଲେଖ। ସମାଜଶାସ୍ତ୍ରର ଉତ୍ପତ୍ତିର କାରଣ। ପିଲାମାନେ, ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନଙ୍କର ମଲ୍ଟି ଡିସିପ୍ଲିନାରୀ କୋର୍ସ ଯାହା ବି ରହିଛି, ଆପଣମାନେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିକି କହିଦେବେ, ମୁଁ ସେଇ ରିଲେଟେଡ଼ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିଦେବି ଫାର୍ଷ୍ଟ ସେମିଷ୍ଟରର, ହେଲା। କାରଣ ମଲ୍ଟି ଡିସିପ୍ଲିନାରୀ କୋର୍ସ ବା MDS ଯେଉଁ ପେପର ରହିଛି, ସେଇଟା ସବୁ କଲେଜରେ ସେମ୍ ନୁହଁ ପିଲାମାନେ। ସବୁ କଲେଜରେ ଅଲଗା ଅଲଗା ମାନେ ପେପର ରହିଛି। ତ ଆପଣଙ୍କ କଲେଜରେ କେଉଁ ପେପରଟା ପଢ଼ାଯାଉଛି, ଆପଣ କେଉଁ ପେପରଟା ଏକ୍ଜାମ୍ ଦେବେ, ସେଇ ପେପରର ନାଁଟା କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ମୁଁ ଆପଣମାନଙ୍କ ପାଇଁ ସେଇ ରିଲେଟେଡ଼ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିବି। 100% ପିଲାମାନେ, ସେ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ଆସିବ ହିଁ ଆସିବ, ଯାହା ବି ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ବର୍ତ୍ତମାନ ସମୟରେ ଦିଆଯାଉଛି, ହେଲା। ଆଉ ବର୍ତ୍ତମାନ ସମୟରେ ଆପଣମାନେ ପଢ଼ାପଢ଼ି କରନ୍ତୁ, କାହିଁକିନା ଆଉ ଅଳ୍ପ ଦିନ ଆପଣମାନଙ୍କ ହାତରେ ରହିଲା ଏକ୍ଜାମ୍। ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ। କୋଶ୍ଚିନ୍ ମୁଁ ଦେଇଦେଉଛି, କୋଶ୍ଚିନ୍ ତ ମିଳିଗଲା ନା ଆପଣମାନଙ୍କୁ। ଆପଣମାନଙ୍କୁ କହିବାକୁ ଗଲେ କୋଶ୍ଚିନ୍ ମିଳିଗଲା, ବର୍ତ୍ତମାନ କାମ ହେଉଛି ଆପଣମାନେ ପଢ଼ିକି ଯିବେ, ଠିକ୍ ଅଛି। ଯଦି କହିବା ଅନୁସାରେ ଆପଣମାନେ ପଢ଼ନ୍ତି ଏବଂ ଏକ୍ଜାମ୍ ହଲ୍କୁ ଯାଇକି ଆପଣମାନେ ଏକ୍ଜାମ୍ ଦିଅନ୍ତି, ତାହେଲେ ନିଶ୍ଚିନ୍ତ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଥିବ। ଯଦି ନ ପଢ଼ିବେ, ତାହେଲେ ଯଦି ନ ପଢ଼ିବେ, କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଦେଇଦେଉଛି, ଯଦି ଆପଣମାନେ ନ ପଢ଼ିବେ ତାହେଲେ କ'ଣ କୋଶ୍ଚିନ୍ ପଡ଼ିବନି, ଏଭଳି ଆଉ, ଠିକ୍ ଅଛି। ଓକେ, ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଠି ତାର ସମାଜଶାସ୍ତ୍ରର ପ୍ରମୁଖ ଲକ୍ଷ୍ୟ କ'ଣ? Very very important question. ସମାଜଶାସ୍ତ୍ରର ପ୍ରବର୍ତ୍ତକ କିଏ? ସମାଜଶାସ୍ତ୍ରର ପରିବର୍ତ୍ତନଶୀଳ ରୂପ କ'ଣ? ନେକ୍ସଟ ହେଲା, ଆଧୁନିକ ସମାଜରେ ସମାଜଶାସ୍ତ୍ରର ମହତ୍ତ୍ୱ କ'ଣ? ଆଧୁନିକ ସମାଜରେ ସମାଜଶାସ୍ତ୍ରର ମହତ୍ତ୍ୱ କ'ଣ? ସବୁ ପିଲାମାନେ, ଏସବୁ ହେଉଛି ସର୍ଟ କୋଶ୍ଚିନ୍ ଗୁଡ଼ିକ, ମାନେ 2 ମାର୍କ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କର ମାଇନର ପେପର ସୋସିଓଲୋଜି ପାଇଁକି ଫାର୍ଷ୍ଟ ସେମିଷ୍ଟରର, ଠିକ୍ ଅଛି, ଫାର୍ଷ୍ଟ ସେମିଷ୍ଟର ପାଇଁ। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ କୋଶ୍ଚିନ୍ ଦେଲା, ସମାଜଶାସ୍ତ୍ରର ବିକାଶର ପର୍ଯ୍ୟାୟ ଗୁଡ଼ିକ ଲେଖ। ସମାଜଶାସ୍ତ୍ରର ବିକାଶର ପର୍ଯ୍ୟାୟ ଗୁଡ଼ିକ ଲେଖ। ତାପରେ ଥିଲା, ସମାଜଶାସ୍ତ୍ରର ଅଧ୍ୟୟନ ପ୍ରକ୍ରିୟା କ'ଣ? ସମାଜଶାସ୍ତ୍ରର ଅଧ୍ୟୟନ ପ୍ରକ୍ରିୟା କ'ଣ? ହେଲା। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଦେଇଛି କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ ଏଠି ତ ଦେଲା, ସମାଜଶାସ୍ତ୍ରର ପରିଧି କ'ଣ? ଠିକ୍ ଅଛି। ତାପରେ ଆଉ କିଛି ସର୍ଟ କୋଶ୍ଚିନ୍ ଦେଖିବା, କାରଣ ସର୍ଟ କୋଶ୍ଚିନ୍ ଆପଣମାନଙ୍କର 2 ମାର୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ଯେମିତିକି ସୋସିଓଲୋଜି ଶବ୍ଦଟିର ଅର୍ଥ କ'ଣ? ସୋସିଓଲୋଜି କେଉଁଠୁ ଆସିଛି? ହେଲା। ତାପରେ ଦେଇଛି, ସମାଜଶାସ୍ତ୍ର ଶବ୍ଦଟି କିଏ ପ୍ରଚଳିତ କରିଥିଲେ? ସମାଜଶାସ୍ତ୍ରର ମୂଳ ଉଦ୍ଦେଶ୍ୟ କ'ଣ? ସାଧାରଣ ବୁଦ୍ଧି ଓ ବୈଜ୍ଞାନିକ ଚିନ୍ତାଧାରାରେ ପାର୍ଥକ୍ୟ କ'ଣ ରହିଛି? ଏସବୁ ଆପଣମାନଙ୍କର ମାଇନର ପେପର ଯେଉଁମାନଙ୍କର ରହିଛି ସୋସିଓଲୋଜି, ହେଲା, ୟୁନିଟ୍ 1ର, ଓନ୍ଲି ୟୁନିଟ୍ 1ର ପିଲାମାନେ କୋଶ୍ଚିନ୍ ଏତିକ ଦେଇଦେଇଛି। ୟୁନିଟ୍ 2ର ମଧ୍ୟ ଆପଣମାନଙ୍କ ପାଇଁ ସିଓର ଆଣିବି, ହେଲା। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଟିକେ ନିହାତି ରହିବା ଆବଶ୍ୟକ, ଯେଉଁଟାକି ମୋତେ ମଧ୍ୟ ଟିକେ ମୋଟିଭେଟ୍ ମିଳିବ ଆପଣମାନଙ୍କ ପାଇଁ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଣିବା ପାଇଁକି, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିବା ପାଇଁକି। ଶିଳ୍ପ ବିପ୍ଳବ ସମାଜଶାସ୍ତ୍ରର ଉଦ୍ଭବକୁ କିପରି ପ୍ରଭାବିତ କଲା? ଫ୍ରେଞ୍ଚ ବିପ୍ଳବ ସମାଜଶାସ୍ତ୍ରର ବିକାଶରେ କିପରି ସାହାଯ୍ୟ କଲା? ସମାଜଶାସ୍ତ୍ରର ପ୍ରାୟୋଗିକ ମହତ୍ତ୍ୱ କ'ଣ? ନେକ୍ସଟ ଦେଇଛି, ସମାଜଶାସ୍ତ୍ରର ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବା ପାଇଁକି। ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ରହିବ, ଯେଉଁଟାକି ଆପଣମାନଙ୍କର ମାଇନର ପେପର ସୋସିଓଲୋଜିର ଫାର୍ଷ୍ଟ ସେମିଷ୍ଟର ପାଇଁକି ୟୁନିଟ୍ 1ର ପିଲାମାନେ, ହେଲା। ତାପରେ ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଏଠି କୋଶ୍ଚିନ୍ ଆପଣମାନଙ୍କର ଦେଇଦେଲା, ସମାଜଶାସ୍ତ୍ର କିପରି ସ୍ୱତନ୍ତ୍ର ବିଷୟ ଭାବରେ ଗଠିତ ହେଲା? ସମାଜଶାସ୍ତ୍ରର ଆଧୁନିକ ପ୍ରବୃତ୍ତି ଗୁଡ଼ିକ କ'ଣ? ନେକ୍ସଟ ଦେଇଛି, ସମାଜ ପରିବର୍ତ୍ତନ ଓ ସମାଜଶାସ୍ତ୍ରର ସମ୍ପର୍କ କ'ଣ? ସମାଜଶାସ୍ତ୍ରର ତାତ୍ତ୍ୱିକ ଓ ପ୍ରାୟୋଗିକ ଦିଗ ଗୁଡ଼ିକ କ'ଣ କ'ଣ ରହିଛି, ତାକୁ ଲେଖ। ନେକ୍ସଟ ଦେଇଛି, ସମାଜଶାସ୍ତ୍ର ଅନ୍ୟ ସାମାଜିକ ବିଜ୍ଞାନ ସହିତ କିପରି ସମ୍ପର୍କିତ? ତାପରେ ଦେଲା କୋଶ୍ଚିନ୍, ସମାଜଶାସ୍ତ୍ରର ବିକାଶରେ ଆଧୁନିକତାର ଭୂମିକା କ'ଣ? ସମାଜଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକତା ଗୁଡ଼ିକ ଲେଖ। ଏତିକ ଆପଣମାନଙ୍କର ସବୁ ରହିଲା short question. Short question means ଆପଣମାନଙ୍କର ସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କର ମାଇନର ପେପର ସୋସିଓଲୋଜି ପାଇଁକି ଫାର୍ଷ୍ଟ ସେମିଷ୍ଟର ୟୁନିଟ୍ 1ର ହେଲା। ନେକ୍ସଟ ମୁଁ ୟୁନିଟ୍ 2ର ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ଓକେ, ଏବେ ଆପଣମାନଙ୍କର ଦେଖିବା ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ଲଙ୍ଗ କୋଶ୍ଚିନ୍ ମିନ୍ସ ଏଠି ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କର ପ୍ରଶ୍ନ ଗୁଡ଼ିକ ପିଲାମାନେ ରହିବ। 5 ମାର୍କ ଏବଂ 8 ମାର୍କ ଭିତରେ କୌଣସି ପ୍ରକାର ଡିଫରେନ୍ସ ନାହିଁ। ହଁ, ଡିଫରେନ୍ସ ତ ରହିଛି, କିନ୍ତୁ ଆମେ ସବୁଯାକ 5 ମାର୍କ ପାଇଁକି ପଢ଼ିଦେବା। ନେକ୍ସଟ ଯଦି 8 ମାର୍କର କୋଶ୍ଚିନ୍ ଆସିଲା, ତାହେଲେ ଆମେ ଯେଉଁ 5 ମାର୍କ ପାଇଁକି ପଢ଼ିଥିବା, ସେ 5 ମାର୍କର ଆନ୍ସରଟାକୁ ସେଥିରେ ଲେଖିବା ଏବଂ ଆଉ 8-10 ଲାଇନ୍ ଟିକେ ଅଧିକ କରିକି ଲେଖିବାକୁ ଯେମିତି ହେଲେ ପଡ଼ିବ ନା 8 ମାର୍କରେ। ଠିକ୍ ଅଛି। ତ ଏଇସବୁ 5 ମାର୍କ ବା 8 ମାର୍କ ବହୁତ କୋଶ୍ଚିନ୍ ଯିବ। ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ସମାଜଶାସ୍ତ୍ରର ଅର୍ଥ, ପରିଭାଷା ଓ ବିଷୟବସ୍ତୁକୁ ବିବରଣୀ କରିକି ଲେଖ।
ସମାଜଶାସ୍ତ୍ର ଓ ସାଧାରଣ ବୁଦ୍ଧି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କ୍ୱେଶ୍ଚିନ୍ ଆସିଯିବ। ଆଧୁନିକତା ଓ ସମାଜଶାସ୍ତ୍ରର ଉଦ୍ଭବ ବିଷୟରେ ଆଲୋଚନା କର, ଇଏ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଯିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ଏଠି ଦେଇଦେଲା ଶିଳ୍ପ ବିପ୍ଳବ ଓ ଫ୍ରେଞ୍ଚ ବିପ୍ଳବ ସମାଜଶାସ୍ତ୍ରର ଉଦ୍ଭବକୁ କିପରି ପ୍ରଭାବିତ କରିଥିଲା, ବିବେଚନା କର। ତାପରେ କ୍ୱେଶ୍ଚିନ୍ ଦେଲା ସମାଜଶାସ୍ତ୍ରର ସ୍ୱଭାବ ଓ କ୍ଷେତ୍ରକୁ ବିସ୍ତାରିତ କରିକି ଲେଖ। ଏସବୁ ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କର କ୍ୱେଶ୍ଚିନ୍ ପିଲାମାନେ ଆସିଯିବ। ଯେଉଁଟାକି ଦେଇଛି 6 ନମ୍ବର କ୍ୱେଶ୍ଚିନ୍, ସମାଜଶାସ୍ତ୍ରକୁ ବିଜ୍ଞାନ ବୋଲି କହିବାର କାରଣ ଗୁଡ଼ିକ ଆଲୋଚନା କରିକି ଲେଖ। ତାପରେ ଏଠି ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଦେଲା କ'ଣ ନା ସମାଜଶାସ୍ତ୍ର କିପରି ଏକ ସ୍ୱତନ୍ତ୍ର ସାମାଜିକ ବିଜ୍ଞାନ ଭାବରେ ବିକାଶ ପାଇଲା, ତାକୁ ଲେଖ। ନେକ୍ସଟ ଦେଲା ସମାଜଶାସ୍ତ୍ରର ପରିବର୍ତ୍ତନଶୀଳ ରୂପ ଓ ଆଧୁନିକ ପ୍ରବୃତ୍ତି ବିଷୟରେ ଆଲୋଚନା କର। ନେକ୍ସଟ ଦେଇଛି ସମାଜ ପରିବର୍ତ୍ତନ ଓ ସମାଜଶାସ୍ତ୍ରର ସମ୍ପର୍କ ବିବେଚନା କର। ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଆଉ ଗୋଟେ ଦେଲା କ'ଣ ନା ଆଧୁନିକ ସମାଜରେ ସମାଜଶାସ୍ତ୍ରର ମହତ୍ତ୍ୱକୁ ବିବରଣୀ କରିକି ଲେଖ। ଏସବୁ 5 ମାର୍କ ଏବଂ 8 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ, ମାନେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କର ମାଇନର ପେପର ଯେଉଁମାନଙ୍କର ରହିଛି ସୋସିଓଲୋଜି, ଠିକ୍ ଅଛି, ମାଇନର ପେପର ଯେଉଁମାନଙ୍କର ରହିଛି ସୋସିଓଲୋଜି ଫାଷ୍ଟ ସେମିଷ୍ଟରରେ, ଇଏ ୟୁନିଟ୍ 1 ହେଲା, ସୋସିଓଲୋଜି ପେପରର ୟୁନିଟ୍ 1ର ସବୁ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ କହିଦେଲି, ମାନେ 2 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ କହିଲି, ତା ସହିତ ଆପଣମାନଙ୍କୁ long question means ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କର ପ୍ରଶ୍ନ ଗୁଡ଼ିକ କହିଥିଲି। ବାସ୍, ଆପଣମାନେ ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଭଲସେ ଟିକେ ପଢ଼ାପଢ଼ି କରନ୍ତୁ। ମୁଁ ନେକ୍ସଟ ୟୁନିଟ୍ 2ର ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଯଦି ଆଉ କିଛି ଡାଉଟ୍ ରହିଛି, ତାହେଲେ ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।